ବିଧାୟକ ଖଲ୍ଲିକୋଟ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ନାମରେ ଯେଉଁ ସମ୍ବାଦ ପରିବେଷଣ ମୁଁ କରିଥିଲି, ଯେଉଁମାନେ ମୋତେ କହିଥିଲେ କହିବା ଲାଗି, ଆଉ ମୋ ବଜ୍ରକ୍ରୀଡ଼ା ଲୋଗୋକୁ ବ୍ୟବହାର କରିକିରି ସେକୁ ପ୍ରକାଶ ଚାରିଆଡ଼େ ପ୍ରଚାର ପ୍ରସାର କରିଥିଲେ, ସେଇଟା ମୋତେ ବି କଷ୍ଟ ଦେଇଛି। ସେଥିପାଇଁ ମୁଁ ଦଣ୍ଡ ବି ପାଇଛି। ଆଉ ଯେଉଁ ଦୁର୍ନୀତି ଲାଇଭ୍ କଥା ଆଜ୍ଞା କହୁଛନ୍ତି ବିଧାୟକ ମହୋଦୟ, ସେଇ ପିଲା ହିଁ ମୋତେ ଏ ସମ୍ବାଦ ଦେଇଥିଲା ଆଉ କହିଥିଲା ମୋ ପାଖରେ ସବୁ ତଥ୍ୟ ଅଛି। ମିଲୁ ବାବୁ ବୋଲି ଗୋଟେ ଲୋକ, ମୁଁ ବି ଜାଣିନି ସେ କିଏ, ମୁଁ ତାକୁ ଚିହ୍ନି ନଥିଲି, ସିଏ ହିଁ ମୋତେ କହିଲା। ସେ ଯାହା ଯାହା ମୋତେ କହିଥିଲା ସୌମ୍ୟ ସାମନ୍ତରାୟ, ତାହା ହିଁ ମୁଁ କରିଥିଲି। ବନ୍ଧୁ ଧରିତ୍ରୀର କନକର ଯେଉଁ କହୁଛନ୍ତି, ତାଙ୍କ ନାଁରେ ବି ବଜ୍ରକ୍ରୀଡ଼ାରେ ଯେଉଁ ପ୍ରକାଶ ପାଇଛି, ତାହା ହିଁ ସିଏ ବି ଦେଇଥିଲା। ତେଣୁ ଯେତେ ଗୁଡ଼ିଏ ସମ୍ବାଦ ବାହାରିଛି କି ଆଜି ବିଧାୟକଙ୍କୁ ଯେଉଁ ଆଘାତ ଦେଇଛି, ସେଇଟା ମୋର ନିଜସ୍ୱ ନ୍ୟୁଜ୍ ନଥିଲା କି ମୁଁ ନିଜେ ଏ ନ୍ୟୁଜ୍ର ତଥ୍ୟ ମୋ ପାଖରେ ବି ନଥିଲା। ସିଏ ମୋତେ ନ୍ୟୁଜ୍ ଦିଏ, ମୁଁ ନ୍ୟୁଜ୍ ପ୍ରକାଶ କରେ। ଆଉ ଯେଉଁ ନ୍ୟୁଜ୍ ଆଜି ବିଧାୟକଙ୍କୁ ଆଘାତ ଦେଇଛି, ସେଥିପାଇଁ ମୁଁ ଦୁଃଖିତ। ଖଲ୍ଲିକୋଟରେ ମୋର କୌଣସି ସାମ୍ବାଦିକ ନାହାନ୍ତି କି ଖଲ୍ଲିକୋଟର ସମ୍ବାଦ ମୋ ପାଖକୁ କିଛି ପହଞ୍ଚି ନାହିଁ। ଯାହା ମୋତେ ଦେଇଥିଲା, ଦୁର୍ନୀତି ଲାଇଭ୍ ଦେଇଥିଲା, ମୁଁ ତାକୁ ହିଁ ପ୍ରକାଶ କରିଥିଲି। ମୋତେ ସେମାନେ ଦେବା ପରେ ମୁଁ ବାଇଟଟା ଦେଇଥିଲି, କିନ୍ତୁ ମୁଁ ଏବେ ଜାଣୁଛି ସେ ନ୍ୟୁଜ୍ରେ କୌଣସି ସତ୍ୟାସତ୍ୟ ନାହିଁ। ତେଣୁ ଯାହା ପରିବେଷଣ ହେଇଥିଲା ତାହା ସମ୍ପୂର୍ଣ୍ଣ ଭୁଲ ତଥ୍ୟ ସେମାନେ ମୋତେ ଦେଇଥିଲେ। ତେଣୁ ମୁଁ ପ୍ରକାଶ କରିଥିବାରୁ ବିଧାୟକଙ୍କ ନିକଟରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ନା, ସେମିତି ପ୍ରେସର ନୁହଁ। ମୋତେ ଯିଏ ସମ୍ବାଦ ଦିଅନ୍ତି, ରିକ୍ୱେଷ୍ଟ କରିକି ଦିଅନ୍ତି। ପ୍ରେସର କରିକି ବଜ୍ରକ୍ରୀଡ଼ାକୁ କିଏ ନ୍ୟୁଜ୍ କରିପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ମୋତେ ଯିଏ ରିକ୍ୱେଷ୍ଟ କରନ୍ତି, କୁହନ୍ତି ଯେ ଆଜ୍ଞା, ଏ ନ୍ୟୁଜ୍ରେ ଏଇଆ ଅଛି ବୋଲି, ମୁଁ ନ୍ୟୁଜ୍ ବଜାଏ। ମୋତେ ଧମକ ଚମକ ନାଲି ଆଖି ଦେଖେଇ ମୋତେ ଆଜି ଡେଟ୍ରେ ବି କେହି ଧମକେଇ ପାରେନା ଯେ ଆପଣ ସମ୍ବାଦ ପ୍ରକାଶ କରନ୍ତୁ। ଆଉ ସେଭଳି ଆସାମୀ ଯେତେବେଳେ ଆସେ, ମୁଁ ହାତ ଉଠେଇ ବାଟାଏ ତାକୁ। ଧମକରେ ଡରିଯିବା ପିଲା ମୁଁ ନୁହଁ। ମୁଁ ସେ ଖବରକାଗଜ ସେମିତିଆ ମାଲିକ ନୁହଁ। ମୁଁ ବଜ୍ରକ୍ରୀଡ଼ା ଏଡ଼ିଟର, ପୁରା ବଜ୍ର ଭଳିଆ। ମୁଁ ସେଥିପାଇଁ ତ ବାରମ୍ବାର ମିଥ୍ୟା ତ ମିଥ୍ୟା, ମୁଁ କ୍ଷମା ପ୍ରାର୍ଥନା ବି କରିସାରିଲିଣି।
ଗତ କିଛି ଦିନ ତଳେ ମିଥ୍ୟାରେ ମୋ ନାଁରେ ଗୋଟେ ଅପପ୍ରଚାର ହେଇଥିଲା ଯେ ଯେଉଁଟାକି ମୋର ଆତ୍ମାକୁ ବହୁତ ବାଧିଛି, ମୋ ରେପୁଟେସନ୍ ଉପରେ ଆଞ୍ଚ ଆଣିଛି, ଯେଉଁଥିପାଇଁ ଆଜି ବଜ୍ରକ୍ରୀଡ଼ାର ସମ୍ପାଦକ କ୍ଷମା ପ୍ରାର୍ଥନା କରିଛନ୍ତି ଆପଣମାନଙ୍କ ନିକଟରେ ଏବଂ ଅସତ୍ୟ ବୋଲି ଘୋଷଣା କରିଛନ୍ତି। ଯଦି 1% ଥିବ, ତାକୁ କିଏ 10% ଲେଖିବ, ଠିକ୍ ଅଛି। 1% ନଥାଇକି 100% କରିବା, ଏଇଟା ଭଗବାନଙ୍କ ଦରବାରରେ ଇଏ ନିଶ୍ଚୟ ଦୋଷୀ ସାବ୍ୟସ୍ତ ହେଇଯିବା। ମୋତେ ଖୁସି ଲାଗିଲା, ସିଏ ଯେଉଁଟା କରିଥିଲେ ଜଣଙ୍କ ଦ୍ୱାରା, ଜଣଙ୍କର ପ୍ରରୋଚନାରେ ସେ କରିଥିଲେ ଏବଂ ସେଇ ଲୋକଟି ବି ଏଇଠିର ଲୋକ ନୁହଁ, କିନ୍ତୁ ତାକୁ ନିଶ୍ଚିତ ଭାବେ ଏଇଠିର ଲୋକ ସବୁ ମିଛ ସମ୍ବାଦ ଦେଇଥିଲେ। ଅତଏବ ମୁଁ ବି ସାମ୍ବାଦିକ ମହୋଦୟଙ୍କୁ ଅନୁରୋଧ କରିଛି ଯେ ତାଙ୍କୁ ପଚାରନ୍ତୁ କିଏ ଏଇଠିର, କିଏ ତାଙ୍କ ସାଥିରେ ଯୋଗସୂତ୍ର କରି ଏଇ ମିଥ୍ୟା ସମ୍ବାଦ ଦେଉଥିଲେ, ଯେଉଁଟାକି ସିଏ ରାଜି ଅଛନ୍ତି ଯେ ମୁଁ ନିଶ୍ଚିତ ଭାବେ ଯେଉଁମାନେ ଯୋଗସୂତ୍ରରେ ଥିଲେ ଏଇଠୁ, ଏଇ ସ୍ଥାନୀୟ, ତାଙ୍କ ନାଁ ମୁଁ ବାହାର କରି କହିବି। ଯାହା ଭଲ ଲାଗିଲା, ସେ ବ୍ରାହ୍ମଣ ଲୋକ, ଆମେ ସମ୍ମାନ ଦେଉ। ଭଗବାନ ତାଙ୍କୁ ସଦ୍ବୁଦ୍ଧି ଆଜିଠୁ ହିଁ ଦେଲେ, ଯେଉଁଠି ଅନ୍ୟାୟ ବିରୁଦ୍ଧରେ ସେ କିଛି ପରିବେଷଣ କରିବେନି ସମ୍ବାଦ। ମୋର ଏତିକି ତାଙ୍କୁ ବିନୀତ ଅନୁରୋଧ। ସତ୍ୟ ଉପରେ ଆପଣ ଦିଅନ୍ତୁ, ସତ୍ୟ ଆଧାରିତ ଦିଅନ୍ତୁ, କିଛି କହିବାର ନାହିଁ। ମିଥ୍ୟା ଉପରେ ଦେଲେ, ଆପଣ ଦେଇଦେଲେ ଆପଣଙ୍କୁ କିଛି ଲାଗିଲାନି, କିନ୍ତୁ ଯେଉଁ ଲୋକ ବିରୁଦ୍ଧରେ ମିଥ୍ୟା ଆରୋପ କରାଗଲା, ତାର ହୃଦୟ କ'ଣ ହେଉଥିବ ସେଇଟା ଭଗବାନ ହିଁ ଜାଣନ୍ତି। ତେଣୁ ସେ ଯାହା ହଉ, ମୁଁ ଯେଉଁ ପ୍ରକାର ଯାହା ଯାହା ବି କରିବାକୁ ଯାଉଥିଲି, ମୁଁ ଅଲରେଡ଼ି ବନ୍ଦ କଲିଣି, ଇଏ କଲିଣି। ଆଜି ବି ଆପଣ ଦେଖିଥିବେ, ମୁଁ କହିବା ଠିକ୍ ହେବନି, ଏଇ ଭାଇଙ୍କ ଯୋଗୁଁ, ପ୍ରଫେସନଙ୍କ ଯୋଗୁଁ, ଯେଉଁଠି ଯାହା ଯେମିତି କହିବା କଥା।
ମୋ ବିବେକ ବିରୁଦ୍ଧରେ ବି ମୁଁ କହିଛି ଯେ ଗୋଟେ ଲୋକ ଭୁଲ କରିଛନ୍ତି, ଭୁଲର ପ୍ରାୟଶ୍ଚିତ ହେଲା ମାନିଯିବା, ଆଉ ସିଏ ମାନି ଯାଇଛନ୍ତି। ମୁଁ ଧନ୍ୟବାଦ ଦେବି ଏଇ ଭଦ୍ର ମହାଶୟଙ୍କୁ, ଯିଏ ମହାନ ପଣ୍ଡିତ, ଏବଂ ପ୍ରଫେସର ମିଶ୍ରଙ୍କୁ, ଯିଏ ଆସିକିରି ମୋତେ କିଛି ଦିନ ତଳେ ଯୋଗସୂତ୍ର କରିଥିଲେ ଯେ ଆପଣ ଟିକେ କଥାଟାକୁ ମିଳାମିଶା କରିଦିଅନ୍ତୁ। ଏବଂ ସିଏ ଆଜି ପ୍ରତିଶ୍ରୁତି ଦେଇଛନ୍ତି ଯେ ନାଇଁ, ସେମିତି କୌଣସି ବିରୁଦ୍ଧରେ ଆପଣମାନେ ଇଏ କରିବେନି। ଆଉ ସିଏ ଅନ୍ୟ ଯାହା କରିବେ ତାଙ୍କ ଉପରେ ନିର୍ଭର କରେ, ମୋର କିଛି କହିବାର ନାହିଁ।